ଜଳ ବିଦ୍ୟୁତ ପ୍ରକଳ୍ପ, ଏଇ ଯେଉଁ ପ୍ରୋଜେକ୍ଟକୁ ଆଜି ତଦାରଖ କରିବେ, ଆଜି ତାର ସମୀକ୍ଷା କରିବେ 5ଟି ସଚିବ ଏବଂ ଯିଏକି ସୁରେଶ ମହାପାତ୍ର ଅଛନ୍ତି, ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ଆମେ କହିପାରିବା ଯେ ଆସି ପହଞ୍ଚାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଏବେ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଯିଏକି ଗଜପତି ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସବୁ ପହଞ୍ଚୁଛନ୍ତି ଏବଂ ମୁଁ ସିଧାସଳଖ ସେ ଚିତ୍ର ଦେଖିବା ପାଇଁ ଆପଣ ଦେଖୁଥିବେ, ବର୍ତ୍ତମାନ ପହଞ୍ଚାଇଛନ୍ତି ଏବଂ ଯେଉଁ ରହିଛି ମେଗା ପ୍ରୋଜେକ୍ଟ। ବର୍ତ୍ତମାନ ଦେଖନ୍ତୁ, 5ଟି ସାହେବ ପହଞ୍ଚାଇଛନ୍ତି ଏବଂ ଯେଉଁ ମେଗା ପ୍ରୋଜେକ୍ଟ ରହିଛି ତାର ସମୀକ୍ଷା କରିବେ, ଯେଉଁ ଜଳ ପ୍ରକଳ୍ପ ରହିଛି। ଏବଂ ଆମେ କହିପାରିବା ଯେ ଆଗେଇ ଚାଲିଛି ଜଳ ପ୍ରକଳ୍ପ ଏବଂ ବର୍ତ୍ତମାନ ପହଞ୍ଚିବେ, ପହଞ୍ଚାରିଛନ୍ତି। ଏବଂ ଯେଉଁ ଛେଳିଗଡ଼ ଜଳ ପ୍ରକଳ୍ପ ରହିଛି, 2005 2006 ମସିହାରେ ଯେଉଁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ, 2024 ସୁଦ୍ଧା ୟାକୁ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଏଇ ଯେଉଁ ପ୍ରୋଜେକ୍ଟକୁ ବର୍ତ୍ତମାନ ଏବେ ଯେହେତୁ କାମ ପ୍ରାୟ ଶେଷ ପର୍ଯ୍ୟାୟ ରହିଛି, ତେଣୁକରି ନିହାତି ଭାବରେ ଆମେ କହିପାରିବା ଯେ ୟାକୁ ତଦାରଖ କରିବା ପାଇଁ ବର୍ତ୍ତମାନ ଆମେ 5ଟି ସଚିବ ପହଞ୍ଚନ୍ତି। ଏବଂ ଯେଉଁ 200 ଯେଉଁ ଆପଣ ରହିଛି, ଆପଣ 6260 ହେକ୍ଟର ଜମିକୁ ପାଣି ଜଳସେଚନ ହେବ, ସେଥିମଧ୍ୟରୁ 500 ହେକ୍ଟର ଜମି ହେଉଛି ଆପଣଙ୍କର ଯିଏ ରହିବ। ଆପଣ ସିଧାସଳଖ ସେ ଚିତ୍ର ଦେଖିବା ପାଇଁ ଚାହିଁବି, ସୁରେଶ ମହାପାତ୍ର ଓହ୍ଲାଇଛନ୍ତି ଏବଂ ଯିଏକି 5ଟି ସଚିବ ବିକେ ପାଣ୍ଡିଆନ ମଧ୍ୟ ଓହ୍ଲାଇଛନ୍ତି। ତାଙ୍କ ସହିତ ଆଉ ଜଣେ ବି ଅଛନ୍ତି, ମ୍ୟାଡ଼ାମ୍ ଜଣେ ଅଛନ୍ତି ତାଙ୍କ ସହିତ। ବର୍ତ୍ତମାନ ଆପଣ ଦେଖିବେ, ଜିଲ୍ଲାପାଳ, ବର୍ତ୍ତମାନ ଏବେ ଗଜପତି ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଆମେ କହିପାରିବା ଯେ ଏଇ ଯେଉଁ ପ୍ରୋଜେକ୍ଟକୁ, ଯେଉଁ ଏତେ ବଡ଼ ପ୍ରୋଜେକ୍ଟ ଚାଲିଛି, ଏ ଯେଉଁ ଜଳ ଯେଉଁ ଜମିମାନଙ୍କୁ ଜଳ ଯୋଗାଇବ, ତା ସହିତ ପିଇବା ପାଣିର ଏବଂ ବିଦ୍ୟୁତ ଉତ୍ପାଦନ ମଧ୍ୟ କରିବ। ତେଣୁ ଆମେ କହିପାରିବା ଏତେ ଗୋଟେ ବଡ଼ ପ୍ରୋଜେକ୍ଟ ରହିଛି, କାହିଁକିନା ସରକାରଙ୍କର ଯେଉଁଭଳି ଭାବରେ ଚିନ୍ତାଧାରା ରହିଛି, ଯେଉଁ ଚିନ୍ତାଧାରା ରହିଛି ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ବିକାଶକୁ ଆଗେଇ ନେବା ପାଇଁ ସବୁ ପ୍ରକାର ଚିନ୍ତାଧାରା ସରକାରଙ୍କର ରହିଛି। ତେଣୁକରି ଆମେ କହିପାରିବା ଯେ ଏଇ ଯେଉଁ କଥାକୁ ତଦାରଖ କରିବା ପାଇଁ ବର୍ତ୍ତମାନ ଆପଣ ଦେଖିବେ, ସିଧାସଳଖ ଦେଖୁଥିବେ, 5ଟି ସଚିବ ପହଞ୍ଚନ୍ତି ଏବଂ ଯିଏକି ସୁରେଶ ମହାପାତ୍ର ପହଞ୍ଚନ୍ତି, ସିଏ ଯିବେ ସେଇ ପ୍ରୋଜେକ୍ଟ ଦେଖିବା, ବୁଲି ଦେଖିବା ପାଇଁ ଯିବେ, ସେଇ ଜାଗାକୁ ଯିବେ, ପହଞ୍ଚିବେ ଏବଂ ସେଠାରେ କେତେ କାମ ଆଗେଇଛି, କ'ଣ କ'ଣ କାମ ବାକି ରହିଛି, ତାକୁ ବର୍ତ୍ତମାନ ସମୀକ୍ଷା କରାଯିବ। ତ ଆମେ କହିପାରିବା ଯେ ସମୀକ୍ଷା କରାଯିବ ସାର୍, ସମୀକ୍ଷା କରାଯିବ ଏବଂ ବର୍ତ୍ତମାନ ଆସି ପହଞ୍ଚାଉଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ପ୍ରୋଜେକ୍ଟ ବୁଲି ଦେଖିଲା ପରେ ପୁଣି ଥରେ ଯିବେ, ଆଉ ଗୋଟେ ପ୍ରୋଜେକ୍ଟକୁ ଯିବେ, ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର ଏକ ରହିଛି ଘଟକେଶ୍ୱର ପ୍ରୋଜେକ୍ଟ ରହିଛି, ସେଇ ଘଟକେଶ୍ୱର ପ୍ରୋଜେକ୍ଟକୁ ଯିବେ। ସେଇ ଘଟକେଶ୍ୱର ପ୍ରୋଜେକ୍ଟରେ ସିଏ ତାକୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ୟା ପରେ ପରେ ଆପଣ ସିଧାସଳଖ ଦେଖିବେ, ବର୍ତ୍ତମାନ ଏବେ 5ଟି ସଚିବ ଓହ୍ଲାଇଲା ପରେ ସିଧାସଳଖ ସିଏ ବର୍ତ୍ତମାନ ଏବେ ସେଇ ଜାଗାକୁ ଯାଉଛନ୍ତି, ବର୍ତ୍ତମାନ ସେ ପ୍ରୋଜେକ୍ଟକୁ ଜାଗାକୁ ଯାଉଛନ୍ତି। ତ ଆମେ କହିପାରିବା ଯେ ଏଇ ଯେଉଁ ପ୍ରୋଜେକ୍ଟ ରହିଛି ଆପଣଙ୍କର, ମୁଁ ଯେମିତି କହୁଥିଲି ଯେ 2024 ସୁଦ୍ଧା ଏଇ ପ୍ରୋଜେକ୍ଟର କୁ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେଣୁ 2005-6ରେ ଏଇ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ଏଇ ଯେଉଁ ଛେଳିଗଡ଼ ଜଳ ପ୍ରକଳ୍ପ। ଏବଂ ଯେଉଁ 500 ହେକ୍ଟର ଜମି ଯେଉଁ ଗଜପତି ଜିଲ୍ଲାର ମୋହନା ବ୍ଲକର 238 ଏବଂ ଯିଏ ରହିଛି ଆର ଉଦୟଗିରି ବ୍ଲକର 262 ହେକ୍ଟର ଜମିକୁ ଜଳସେଚନ ହେବାର କାର୍ଯ୍ୟକ୍ରମ। ସେହିପରି ଗଞ୍ଜାମ ଜିଲ୍ଲାର ସବୁଠୁ ଅଧିକ ରହିଛି ଯେ 5760 ହେକ୍ଟର ଜମିକୁ ଜଳସେଚନ।
ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଗଜପତି ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ଗଜପତି ଜିଲ୍ଲା ଛେଳିଗଡ଼ ଜଳ ବିଦ୍ୟୁତ ପ୍ରକଳ୍ପର କାମ କେତେ ବାଟ ଆଗେଇଛି, ସେ ନେଇ ସମୀକ୍ଷା କରିବାକୁ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଜଳସେଚନ ବିଭାଗର ଅତିରିକ୍ତ ଶାସନ ସଚିବ ଅନୁକର୍ଗ ମଧ୍ୟ ପହଞ୍ଚିଛନ୍ତି। ଗଜପତି ଜିଲ୍ଲା ଛେଳିଗଡ଼ ଜଳ ବିଦ୍ୟୁତ ପ୍ରକଳ୍ପର କାର୍ଯ୍ୟ କେତେ ଦୂର ଆଗେଇଛି, ତାର ସମୀକ୍ଷା କରିବାକୁ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ। ନିର୍ମାଣ ସ୍ଥଳକୁ ଯାଇ ସେଠାରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କ ସହିତ ଆଲୋଚନା କରିବେ। 2005 ଆଉ 6 ମସିହାରୁ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହା ସମ୍ପୂର୍ଣ୍ଣ ହେଲେ, ଏହି ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେଲେ ଗଜପତି ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲାର 6000 ଅଧିକ ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଗଜପତି ଜିଲ୍ଲାର 500, ଗଞ୍ଜାମ ଜିଲ୍ଲାର 5760 ହେକ୍ଟର ଜମି ଜଳସେଚିତ ହେବ। ଏହାଛଡ଼ା ପାନୀୟ ଜଳ ସମସ୍ୟା ମଧ୍ୟ ଦୂର ହେବ। ପ୍ରକଳ୍ପରୁ 36 ମେଗାୱାଟ ବିଦ୍ୟୁତ ମଧ୍ୟ ଉତ୍ପାଦନ ହୋଇପାରିବ। ଏହାଛଡ଼ା ପାନୀୟ ଜଳ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଜଳ ନିଷ୍କାସନ ପାଇଁ ପାହାଡ଼ ମଝିରେ ଏକ ସୁଡ଼ଙ୍ଗ ମଧ୍ୟ ନିର୍ମାଣ ହେଉଛି, ଯାହାର ଲମ୍ବ ରହିଛି 1280 ମିଟର। ତେବେ ପ୍ରାଥମିକ ପର୍ଯ୍ୟାୟରେ ପ୍ରକଳ୍ପ ପାଇଁ 66 କୋଟି ବ୍ୟୟ ବରାଦ ହୋଇଥିବା ବେଳେ ଏବେ ତାହା 708 କୋଟିରେ ପହଞ୍ଚିଛି।
ପ୍ରକଳ୍ପ ପାଇଁ ବିସ୍ଥାପନ କାର୍ଯ୍ୟ ମଧ୍ୟ ଜାରି ରହିଛି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ନିୟମ ଅନୁସାରେ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ ଦିଆଯାଉଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଥଇଥାନ ପାଇଁ ଜମି ମଧ୍ୟ ଚିହ୍ନଟ ହୋଇ ବାସଗୃହ ମଧ୍ୟ ନିର୍ମାଣ ସରିଛି। ଦେବହରି ଆମକୁ ଲଗାତାର ସୂଚନା ଦେଉଛନ୍ତି। ଦେବହରି, ଏ ପ୍ରକଳ୍ପ ଦ୍ୱାରା କେତେ ଲୋକ, କେତେ ଚାଷ ଜମି ଏହାଦ୍ୱାରା ଉପକୃତ ହୋଇପାରିବ? ମୁଖ୍ୟ ଶାସନ ସଚିବ, 5T ସଚିବ ପହଞ୍ଚି ସାରିଛନ୍ତି ଛେଳିଗଡ଼ ଜଳ ବିଦ୍ୟୁତ ପ୍ରକଳ୍ପର କାର୍ଯ୍ୟର ସମୀକ୍ଷା କରିବା ପାଇଁ। କାର୍ଯ୍ୟର ଅଗ୍ରଗତି ବିଷୟରେ ସମୀକ୍ଷା କରିବେ ଏବଂ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିବେ। କିଭଳି ଏ କାର୍ଯ୍ୟ ଶୀଘ୍ର ସରିବ ସେ ନେଇ ଅଧିକ ଆଲୋଚନା କରିବେ। ଯେଉଁ ଅଧିକାରୀମାନେ ରହିଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ଜଳସେଚନ ବିଭାଗର ଅତିରିକ୍ତ ସଚିବ ମଧ୍ୟ ପହଞ୍ଚିଛନ୍ତି ଛେଳିଗଡ଼ ଜଳ ବିଦ୍ୟୁତ ପ୍ରକଳ୍ପର ସମୀକ୍ଷା କରିବା ପାଇଁ। ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଗଜପତି ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି ପ୍ରକଳ୍ପ ସମ୍ବନ୍ଧରେ ବୁଝାଇବା ପାଇଁ ଯେ କେତେ ଦୂର କାର୍ଯ୍ୟ ଅଗ୍ରଗତି ହୋଇଛି ଏବଂ କେତେ ଜଲ୍ଦି କାର୍ଯ୍ୟ ସରିବ ସେ ସମ୍ପର୍କରେ ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ, 5T ସଚିବ। ତେବେ ଛେଳିଗଡ଼ ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ଗଞ୍ଜାମ, ଗଜପତି ଜିଲ୍ଲାର ଚାଷୀମାନେ, ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ଗଜପତି ସମେତ ଗଞ୍ଜାମ ଜିଲ୍ଲାର ପ୍ରାୟ 6000ରୁ ଅଧିକ ହେକ୍ଟର ଚାଷ ଜମି ଏହାଦ୍ୱାରା ଜଳସେଚିତ ହୋଇପାରିବ। ଏହି ପ୍ରକଳ୍ପ ଦ୍ୱାରା ଗଜପତି ଜିଲ୍ଲାର 500, ଗଞ୍ଜାମ ଜିଲ୍ଲାର 5760 ହେକ୍ଟର ଜମି ଏହାଦ୍ୱାରା ଜଳସେଚିତ ହେବ। ଏହାଛଡ଼ା ପାନୀୟ ଜଳ ସମସ୍ୟା ମଧ୍ୟ ଦୂର ହେବ। 36 ମେଗାୱାଟ ବିଦ୍ୟୁତ ମଧ୍ୟ ଏହାଦ୍ୱାରା ଉତ୍ପାଦନ ହୋଇପାରିବ। ତେବେ ଜଳ ନିଷ୍କାସନ ପାଇଁ ମଧ୍ୟ ପାହାଡ଼ ମଝିରେ ଏକ ସୁଡ଼ଙ୍ଗ ନିର୍ମାଣ ହୋଇଛି, ଯାହାର ଲମ୍ବ ରହିଛି 1280 ମିଟର।